ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସମ୍ବଲପୁରରେ ଚାଷୀଙ୍କ ଅଭିନବ ପ୍ରତିବାଦ। ଅନଲାଇନ୍ ଟୋକନକୁ ବିରୋଧ କରି ସମ୍ବଲପୁର ଜିଲ୍ଲାର ଚାଷୀମାନେ ଧାନ ବସ୍ତାରେ ଲୋଡ୍ ହୋଇଥିବା 5 ଟ୍ରାକ୍ଟର ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ଗେଟ୍ରେ ରଖି ଜିଲ୍ଲାପାଳଙ୍କୁ ଘେରିଛନ୍ତି। ଜିଲ୍ଲାପାଳଙ୍କୁ ଚାଷୀମାନେ ପୂର୍ବରୁ 72 ଘଣ୍ଟାର ମହଲତ ଦେଇଥିଲେ। ତେବେ 12 ଘଣ୍ଟା ମହଲତ ପୂରିବାରେ ଶହ ଶହ ଚାଷୀ ଜିଲ୍ଲାପାଳଙ୍କ ନୀରବତା ପ୍ରତିବାଦରେ ଶୋଭାଯାତ୍ରା କରି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚାରିପଟୁ ଧାନ ବସ୍ତା ରଖି ଘେରାଉ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ 6 ଘଣ୍ଟା ଘେରିବା ପରେ ମଧ୍ୟ ନା ଜିଲ୍ଲାପାଳ ନା କୌଣସି ଜିଲ୍ଲାସ୍ତରୀୟ ଅଧିକାରୀ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଧାନ ମଣ୍ଡି ଖୋଲିବାର 5 ଦିନ ହେବା ପରେ ମଧ୍ୟ ଗୋଟିଏ ବସ୍ତା ଧାନ ବିକ୍ରି ହୋଇପାରୁନାହିଁ। ଜିଲ୍ଲାପାଳ ଅଫିସକୁ ଧାନ ଆଣିବା ସମୟରେ ପୋଲିସ ଅଟକାଇଥିଲା। ପାଟିତୁଣ୍ଡ ହେବା ସହ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ନେତୃତ୍ୱରେ 4 ପ୍ଲାଟୁନ୍ ପୋଲିସ, ଗୋଟିଏ ସେକ୍ସନ ଓଡ଼ିଶା ସ୍ୱତନ୍ତ୍ର ସୁରକ୍ଷା ବଳ ମୁତୟନ କରାଯାଇଛି। ତେବେ ସନ୍ଧ୍ୟା ସୁଦ୍ଧା ସମସ୍ୟାର ସମାଧାନ ନହେଲେ ଆସନ୍ତାକାଲି ଜିଲ୍ଲାର 4ଟି ବିଧାୟକଙ୍କ ଘର ସମ୍ମୁଖରେ ଚାଷୀମାନେ ଧାନ ଗଦା କରି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେପର୍ଯ୍ୟନ୍ତ ଅନଲାଇନ୍ ଟୋକନ ବ୍ୟବସ୍ଥା ବନ୍ଦ ହୋଇନାହିଁ, ସେପର୍ଯ୍ୟନ୍ତ ଧାନ ବିକିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ସମ୍ବଲପୁର ଜିଲ୍ଲାର ଚାଷୀ ଗତ 26 ଦିନ ହେଲା ଟୋକନ ବ୍ୟବସ୍ଥାକୁ ବିରୁଦ୍ଧ ଓ ବୀମା ରାଶିକୁ ବିରୁଦ୍ଧ ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ ଚାଷୀ ସଂଗଠନ ମଧ୍ୟରେ ତାଳମେଳ ଅଭାବରୁ ଖରିଫ ଧାନ ବିକ୍ରି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏବେ ସମସ୍ତଙ୍କ ଅପେକ୍ଷା, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।